ଦୁଇ ତିନୋଟି କଥା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ସମ୍ବଲପୁରରେ ଉପସ୍ଥାପନ କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଛତିଶଗଡ଼ ମହାନଦୀ ପାଣି ଅଟକାଉଛି ଏବଂ ମହାନଦୀ ଉପର ମୁଣ୍ଡରେ ଯେତିକି ଦେବା କଥା ତାକୁ ଛତିଶଗଡ଼ ଅଟକାଇବା କଥା ସ୍ୱୀକାର କରିବା ସହିତ 2000 ହେକ୍ଟର, ଯେଉଁ କଥାଟା ଆମେ ବାରମ୍ବାର କହୁଥିଲୁ, ଯେଉଁ 2000 ହେକ୍ଟର ଚାଷ ଜମିକି ଇରିଗେଟେଡ୍ କରିବା କଥା କହି ବହୁତ ବଡ଼ ବଡ଼ ବ୍ୟାରେଜ ସବୁ ନିର୍ମାଣ କରାଯାଇଛି ଏବଂ ଯେଉଁଥିପାଇଁ ଅଣମୌସୁମୀ ଜଳପ୍ରବାହ ସମ୍ପୂର୍ଣ୍ଣ ଭାବରେ ରୋକି ହେଇଯାଇଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଜି ସମ୍ବଲପୁରରେ ଯେଉଁ କଥା କହିଛନ୍ତି, ମୁଁ ତାଙ୍କୁ ତିନୋଟି ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ କରିବାକୁ ଚାହେଁ। ଏକ, ଯଦି ସେ ଆନ୍ତରିକ ଭାବରେ ଏକଥା କହୁଥାନ୍ତି ତେବେ ତୁରନ୍ତ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ଛତିଶଗଡ଼ରେ ଯେହେତୁ ବିଜେପି ଶାସିତ ସରକାର ଅଛି, ସେ ତାଙ୍କୁ ପରାମର୍ଶ ଦିଅନ୍ତୁ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ଅଛି ତୁରନ୍ତ ବନ୍ଦ କରନ୍ତୁ ଏବଂ ଯେଉଁ ତିନୋଟି ନୂଆ ଟେଣ୍ଡର ପ୍ରକ୍ରିୟା ଛତିଶଗଡ଼ ସରକାର କରିଛି ତାକୁ ବନ୍ଦ କରନ୍ତୁ ଏବଂ କାଲମାର 65ଟି ଗେଟ୍ ଖୋଲି ଦିଆଯାଉ। ଦ୍ୱିତୀୟରେ, ସେ ଯେଉଁ କଥା କହିଛନ୍ତି ଯେ ମହାନଦୀର ଉପରମୁଣ୍ଡରେ ଯେଉଁ ପାଣି ଶିଳ୍ପକୁ ଛତିଶଗଡ଼ ସରକାର ବିକି ଦେଉଛନ୍ତି, ଏକଥା ଯେଉଁ ବିଳମ୍ବିତ ଭାବରେ ସେ କହିଛନ୍ତି, ମୁଁ ତାଙ୍କୁ ନିବେଦନ କରିବି ସେ ତୁରନ୍ତ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବି କରନ୍ତୁ ରାଜ୍ୟର ଜନସାଧାରଣଙ୍କ ତରଫରୁ ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ଯେଉଁଭଳି ଭାବରେ କହିଲେ ଯେ ମହାନଦୀ ଉପରେ ତାଙ୍କର ଏକକ ଅଧିକାର, 85 ଭାଗ ଜଳକୁ ସେ ବ୍ୟବହାର କରିବେ ଏବଂ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ଜାରି ରହିଛି ତାହା ଜାରି ରହିବ, ସେ ତୁରନ୍ତ ଛତିଶଗଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସଂକ୍ରାନ୍ତରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସେ ଦାବି ରଖନ୍ତୁ। ଏବଂ ତୃତୀୟରେ, ଯଦିଓ ରାଜ୍ୟ ସରକାର ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି ଟ୍ରିବ୍ୟୁନାଲରେ, ଟ୍ରିବ୍ୟୁନାଲର ରାୟ ଆସିଲା ପର୍ଯ୍ୟନ୍ତ ଅନ୍ତରୀଣ ଭାବରେ ଦୁଇଟି ରାଜ୍ୟର ଯେଉଁଭଳି ଭାବରେ ସ୍ୱାର୍ଥ ରକ୍ଷା ହୋଇପାରିବ ଏବଂ ମହାନଦୀର ତଳମୁଣ୍ଡରେ ବର୍ତ୍ତମାନ ବର୍ଷା ଦିନ ଆସିଲା, ବର୍ତ୍ତମାନ ଗେଟ୍ ଟେକିଦେବେ, ପାଣି ପଳେଇ ଆସିବ, ଆମେ ପ୍ରଚଣ୍ଡ ବନ୍ୟାର ସମ୍ମୁଖୀନ ହେବା। ଏତିକି ବେଳେ ଏଇ ଯେଉଁ ବିବୃତ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଉଛନ୍ତି, ଇଏ କେବଳ ଆମେ ଅନୁଭବ କରୁଛୁ ସେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ବଞ୍ଚିବା ପାଇଁ ତାଙ୍କର ଏ ବକ୍ତବ୍ୟ ଉଦ୍ଦିଷ୍ଟ ଏବଂ ଯଦି ସେ ଆନ୍ତରିକ ଭାବରେ ସେ ଚାହୁଁଛନ୍ତି ଯେ ପ୍ରକୃତରେ ମହାନଦୀ ବଞ୍ଚିବା ପାଇଁ, ସେ ତୁରନ୍ତ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରକୁ ଇମ୍ପ୍ରେସ୍ କରନ୍ତୁ ଏବଂ କେନ୍ଦ୍ର ସରକାର ମଧ୍ୟ ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ। ଯେତେବେଳେ 2016 ମସିହାରୁ ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଛତିଶଗଡ଼ ସରକାର କେନ୍ଦ୍ର ବିରୁଦ୍ଧରେ ଆରମ୍ଭ କରାଗଲା, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେତେବେଳେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ କରାଯାଉ, କେତେବେଳେ ଓଡ଼ିଶା ଛତିଶଗଡ଼ ଭିତରେ ମଧ୍ୟସ୍ଥତା କରିବି, କେତେବେଳେ ମହାନଦୀ ଉପରେ ସ୍ୱତଃପ୍ରତ ପ୍ରଦାନ କରାଯିବ, କେତେବେଳେ ଆପୋଷ ବୁଝାମଣା ପାଇଁ ପରାମର୍ଶ ଦେବା ସହିତ ମହାନଦୀ ସମ୍ପର୍କରେ ଏକକ ଟ୍ରିବ୍ୟୁନାଲ କରିବାକୁ ଯାଉଛନ୍ତି ବୋଲି ମତ ରଖିଥିଲେ ଏବଂ ବିଭିନ୍ନ ସମୟରେ ଏଭଳି ବିବୃତ୍ତି ସେ ରଖିଛନ୍ତି ଗଲା 2 ବର୍ଷ ଧରି। ତେଣୁ 2 ବର୍ଷ ପରେ ଆଜି ଯେଉଁ କଥା ସେ କହୁଛନ୍ତି, ଆମେ ଦାବି କରୁଛୁ ଯେ ତୁରନ୍ତ ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଏବଂ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରନ୍ତୁ ଯେ କିଭଳି ଭାବରେ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ମହାନଦୀର ଉପର ମୁଣ୍ଡରେ ଅଛି, ସେ ବେଆଇନ ନିର୍ମାଣ ଗୁଡ଼ିକ ବନ୍ଦ କରାଯାଉ। ଇଏ ଗୋଟିଏ ଧାରାବାହିକ ଲଢ଼େଇ। ଆମେ ଜାଣିଛୁ ମନସୁନ ଆସିଲା ପରେ ଯେଉଁଭଳି ଭାବରେ ବନ୍ୟା ଆସିବ, ତାକୁ ଆମେ ଯେହେତୁ ତଳମୁଣ୍ଡରେ ଅଛେ, ତାକୁ ଆମେ ସବୁବେଳେ ବନ୍ୟା କେତେବେଳେ ଆସିଛି, ବାତ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟକୁ ରାଜ୍ୟବାସୀ ଆମେ ସବୁବେଳେ ସାମ୍ନା କରିଛେ, କିନ୍ତୁ ଆମର ଯେଉଁ ଠୋସ୍ ଦାବି, ଅଣମୌସୁମୀ ସମୟରେ ଜଳ ପ୍ରବାହ ଯେଉଁଭଳି ଭାବରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି, ମହାନଦୀ ଉପରେ ତାଙ୍କର ଏକକ ଅଧିକାର, 85 ଭାଗ ପାଣିକୁ ସେ ବ୍ୟବହାର କରିବେ ଏବଂ ସମସ୍ତ ବେଆଇନ ନିର୍ମାଣକୁ ପୂର୍ଣ୍ଣାଙ୍ଗ କରିବେ। ଆମେ ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀର ଆମର ମୁଖ୍ୟ ଆଧାର ହେଲା, କେନ୍ଦ୍ରମନ୍ତ୍ରୀ ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ନିବେଦନ କରନ୍ତୁ। ଆମର ଯେଉଁ ଚାଲିଛି ବର୍ତ୍ତମାନ ଟ୍ରିବ୍ୟୁନାଲର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପ୍ରଥମେ କିଭଳି ଭାବରେ ଆମର ଅଣମୌସୁମୀ ଫ୍ଲୋ କିଭଳି ଭାବରେ ରେଗୁଲେଟ୍ ହେବ ତା ଉପରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଛତିଶଗଡ଼ରେ ଯେଉଁ ବିଜେପି ସରକାର ଚାଲିଛି ତାଙ୍କୁ ତୁରନ୍ତ କେନ୍ଦ୍ରମନ୍ତ୍ରୀ ହସ୍ତକ୍ଷେପ କରି ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ହେଇଛି ତାକୁ ବନ୍ଦ କରାଯାଉ ଏବଂ ଅଣମୌସୁମୀ ଜଳ ପ୍ରବାହ କିଭଳି ଭାବରେ ସେ ଫ୍ଲୋ ଆସିବ ସେଥିପାଇଁ ଆମର ଯେଉଁ ପଦକ୍ଷେପ, ଏ ଲଢ଼େଇ ସେଇ ପର୍ଯ୍ୟନ୍ତ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ଓଡ଼ିଶାର 15ଟି ଜିଲ୍ଲା ଏବଂ ଓଡ଼ିଶାର 2/3 ଜନସାଧାରଣଙ୍କର ଯେଉଁ ସୁରକ୍ଷାର ପାଇଁ ଏଇ ଯେଉଁ ମହାନଦୀ ମହାସଂଗ୍ରାମର ଯେଉଁ ଆନ୍ଦୋଳନ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦିଓ ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ପୂର୍ବ ଭାଗରେ ଏହାର ନେତୃତ୍ୱ ନେଉଛନ୍ତି, କିନ୍ତୁ ଓଡ଼ିଶାର ଜନସାଧାରଣ ପାଇଁ ଏ ଯେଉଁ ସଚେତନତା ଯାତ୍ରା ଏବଂ ଏଇ ଯେଉଁ ସାମାଜିକ ଆନ୍ଦୋଳନ, ଏ ଆନ୍ଦୋଳନ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ରାଜ୍ୟବାସୀ ତାଙ୍କର ହକ୍ ହାସଲ ନ କରିଛନ୍ତି। ଯେତେବେଳେ ମନସୁନ ଆସେ ସେତେବେଳେ ଉଭୟ ରାଜ୍ୟର ଜଳସେଚନ ବିଭାଗର ଅଫିସର ସ୍ତରୀୟ ଗୋଟେ ବୈଠକ ହୁଏ, ସେଠି ନିଷ୍ପତ୍ତି କରାଯାଏ, ରେଗୁଲେଟ୍ କରାଯାଏ କିଭଳି ଭାବରେ ପାଣି ଛଡ଼ାଯିବ। ସେ ମଧ୍ୟ ଯଦିଓ ଇଏ ନ୍ୟାୟିକ ଲଢ଼େଇ ଚାଲିଛି, କିନ୍ତୁ ଅଫିସର ସ୍ତରରେ ସେଥିପାଇଁ ଆଲୋଚନା ହୁଏ ଏବଂ ସିଦ୍ଧାନ୍ତ ହେଇକି ସେଇ ଅନୁସାରେ ମଧ୍ୟ ଜଳ ପ୍ରବାହକୁ ଛଡ଼ାଯାଏ। କିନ୍ତୁ ଆମର ମୁଖ୍ୟ ପ୍ରସଙ୍ଗ ଅଣମୌସୁମୀ ସମୟରେ ଯେଉଁ ଜଳ ପ୍ରବାହକୁ ରୋକି ଦିଆଯାଉଛି, ସେ ପ୍ରବାହ କିଭଳି ଭାବରେ ଅବାରିତ ଭାବରେ ହେବ, ଓଡ଼ିଶାର ଚାଷୀକୂଳ କିଭଳି ଭାବରେ ବଞ୍ଚିବେ, ମତ୍ସ୍ୟଜୀବୀ ବଞ୍ଚିବେ, ଆମର ଯେଉଁ LI point ଗୁଡ଼ିକ ବର୍ତ୍ତମାନ ଅଚଳ ହେବାକୁ ବସିଲାଣି ତାହା କିଭଳି ଭାବରେ କାର୍ଯ୍ୟକ୍ଷମ ହେବ ଏବଂ ଆମର ଯେଉଁ ପାନୀୟ ଜଳ ସ୍କିମ୍ ଗୁଡ଼ିକ ଅଛି ମହାନଦୀ ଉପରେ ଯେଉଁ ଆଧାର କରିକିରି ତାହା କିଭଳି ଭାବରେ ବର୍ତ୍ତମାନ ଡ୍ରିଙ୍କିଂ ୱାଟର ସମସ୍ୟା କିଭଳି ଭାବରେ ସୁଧୁରିବ। ଆମେ କହିଛୁ ଯେତେବେଳେ ମୌସୁମୀ ଆସିଯାଏ ସେତେବେଳେ ଛତିଶଗଡ଼ ଏବଂ ଓଡ଼ିଶା ଉଭୟ ରାଜ୍ୟର ଜଳସେଚନ ବିଭାଗର ଅଫିସରମାନେ ବସିକିରି ସେମାନେ ନିୟନ୍ତ୍ରଣ କରନ୍ତି କିଭଳି ଭାବରେ ମହାନଦୀର ୱାଟର ଫ୍ଲୋ କିଭଳି ଭାବରେ ରହିବ ଏବଂ ସେଥିରେ କିଭଳି ଭାବରେ ଫ୍ଲଡ୍ କଣ୍ଟ୍ରୋଲ କରାଯାଇପାରିବ। କିନ୍ତୁ ଏହି ସମୟରେ ଏଇ ଯେଉଁ ବିବୃତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେଇଛନ୍ତି ଇଏ ଅତ୍ୟନ୍ତ ସାଂଘାତିକ। ଆମେ ନିବେଦନ କରୁଛୁ ରାଜ୍ୟର ଲଢ଼େଇ ପାଇଁ ଆମର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ସେଇଦିନ ପର୍ଯ୍ୟନ୍ତ ଜାରି ରହିବ ଯେଉଁଦିନ ପର୍ଯ୍ୟନ୍ତ ଆମେ ଆମର ଅଧିକାର ନ ପାଇଛୁ।